ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା 100ଟି ବିଜ୍ଞାନ ସମ୍ବନ୍ଧୀୟ ଇଂଲିଶ ଶବ୍ଦ ଓ ସେମାନଙ୍କର ଓଡ଼ିଆ ଅର୍ଥ। ଏହି ଶବ୍ଦଗୁଡ଼ିକ ଆପଣଙ୍କର ସ୍କୁଲ ପ୍ରତିଯୋଗିତା ପରୀକ୍ଷା ପାଇଁ ବହୁତ ଉପକାରୀ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନୂଆ ଶବ୍ଦଗୁଡ଼ିକ ଶିଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମେ ଅଛି ଅଟମ୍। ଅଟମ୍ ମାନେ ପରମାଣୁ। ମଲେକୁଲ, ମଲେକୁଲ ମାନେ ଅଣୁ। ସେଲ୍, ସେଲ୍ ମାନେ କୋଷ। ଟିସୁ, ଟିସୁ ମାନେ ତନ୍ତୁ। ଅର୍ଗାନ, ଅର୍ଗାନ ମାନେ ଅଙ୍ଗ। ସିଷ୍ଟମ୍, ସିଷ୍ଟମ୍ ମାନେ ପ୍ରଣାଳୀ। ଏନର୍ଜି, ଏନର୍ଜି ମାନେ ଶକ୍ତି। ଫୋର୍ସ, ଫୋର୍ସ ମାନେ ବଳ। ମୋସନ୍, ମୋସନ୍ ମାନେ ଗତି। ଗ୍ରାଭିଟି, ଗ୍ରାଭିଟି ମାନେ ମାଗ୍ନତ୍ୱ। ୱେଟ୍, ୱେଟ୍ ମାନେ ଓଜନ। ସ୍ପିଡ୍, ସ୍ପିଡ୍ ମାନେ ବେଗ। ଭେଲୋସିଟି, ଭେଲୋସିଟି ମାନେ ମଧ୍ୟବେଗ। ଆକ୍ସେଲରେସନ୍, ଆକ୍ସେଲରେସନ୍ ମାନେ ତ୍ୱରଣ। ଫ୍ରିକ୍ସନ୍, ଫ୍ରିକ୍ସନ୍ ମାନେ ଘଷା। ୱାର୍କ, ୱାର୍କ ମାନେ କାମ। ପାୱାର, ପାୱାର ମାନେ ଶକ୍ତି। ହିଟ୍, ହିଟ୍ ମାନେ ଉଷ୍ମ। ଟେମ୍ପରେଚର, ଟେମ୍ପରେଚର ମାନେ ତାପମାତ୍ରା। ସାଉଣ୍ଡ, ସାଉଣ୍ଡ ମାନେ ଶବ୍ଦ। ଲାଇଟ୍, ଲାଇଟ୍ ମାନେ ଆଲୋକ। ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ। ରିଫ୍ରାକ୍ସନ୍, ରିଫ୍ରାକ୍ସନ୍ ମାନେ ପ୍ରତିବଙ୍କନ। ମିରର, ମିରର ମାନେ ଆଇନା। ୱେଭ୍, ୱେଭ୍ ମାନେ ତରଙ୍ଗ। ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ମାନେ ତରଙ୍ଗ ଧ୍ୱନି। ଆମ୍ପ୍ଲିଟ୍ୟୁଡ୍, ଆମ୍ପ୍ଲିଟ୍ୟୁଡ୍ ମାନେ ତରଙ୍ଗ ଉଚ୍ଚତା। ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ। କରେଣ୍ଟ, କରେଣ୍ଟ ମାନେ ଧାରା। ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ ମାନେ ପ୍ରତିରୋଧ। ସାର୍କିଟ୍, ସାର୍କିଟ୍ ମାନେ ପରିପଥ। ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ମାନେ ଚୁମ୍ବକ। ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଚୁମ୍ବକୀୟ କ୍ଷେତ୍ର। କେମିକାଲ, କେମିକାଲ ମାନେ ରାସାୟନିକ ପଦାର୍ଥ। ରିଆକ୍ସନ୍, ରିଆକ୍ସନ୍ ମାନେ ପ୍ରତିକ୍ରିୟା। ଏସିଡ୍, ଏସିଡ୍ ମାନେ ଅମ୍ଳ। ବେସ୍, ବେସ୍ ମାନେ କ୍ଷାର। ସଲ୍ଟ, ସଲ୍ଟ ମାନେ ଲବଣ। ସଲ୍ୟୁସନ୍, ସଲ୍ୟୁସନ୍ ମାନେ ଦ୍ରାବଣ। ମିକ୍ସଚର, ମିକ୍ସଚର ମାନେ ମିଶ୍ରଣ। କମ୍ପାଉଣ୍ଡ, କମ୍ପାଉଣ୍ଡ ମାନେ ସଂଯୋଗ। ଏଲିମେଣ୍ଟ, ଏଲିମେଣ୍ଟ ମାନେ ତତ୍ତ୍ୱ। ଲିକ୍ୱିଡ଼, ଲିକ୍ୱିଡ଼ ମାନେ ତରଳ। ସଲିଡ୍, ସଲିଡ୍ ମାନେ ଘନ। ଇଭାପୋରେସନ୍, ଇଭାପୋରେସନ୍ ମାନେ ବାଷ୍ପୀଭବନ। କଣ୍ଡେନସେସନ୍, କଣ୍ଡେନସେସନ୍ ମାନେ ସଂଘନନ। ଫଟୋସିନ୍ଥେସିସ୍, ଫଟୋସିନ୍ଥେସିସ୍ ମାନେ ପ୍ରକାଶ ସଂଶ୍ଳେଷଣ। ରେସ୍ପିରେସନ୍, ରେସ୍ପିରେସନ୍ ମାନେ ଶ୍ୱାସକ୍ରିୟା। ଡାଇଜେସନ୍, ଡାଇଜେସନ୍ ମାନେ ପାଚନ। ବ୍ଲଡ୍, ବ୍ଲଡ୍ ମାନେ ରକ୍ତ। ହାର୍ଟ, ହାର୍ଟ ମାନେ ହୃଦୟ। ବ୍ରେନ୍, ବ୍ରେନ୍ ମାନେ ମସ୍ତିଷ୍କ। ନର୍ଭ, ନର୍ଭ ମାନେ ସ୍ନାୟୁ। ସ୍କେଲଟନ୍, ସ୍କେଲଟନ୍ ମାନେ କଙ୍କାଳ। ମସ୍କୁଲ, ମସ୍କୁଲ ମାନେ ପେଶୀ। ପ୍ଲାଣ୍ଟ, ପ୍ଲାଣ୍ଟ ମାନେ ଗଛ। ରୁଟ୍, ରୁଟ୍ ମାନେ ମୂଳ। ଲିଫ୍, ଲିଫ୍ ମାନେ ପତ୍ର। ଫ୍ଲାୱାର, ଫ୍ଲାୱାର ମାନେ ଫୁଲ। ଫ୍ରୁଟ୍, ଫ୍ରୁଟ୍ ମାନେ ଫଳ। ସିଡ୍, ସିଡ୍ ମାନେ ମଞ୍ଜି। ଏନିମଲ୍, ଏନିମଲ୍ ମାନେ ପଶୁ। ହ୍ୟାବିଟାଟ୍, ହ୍ୟାବିଟାଟ୍ ମାନେ ଆବାସ। ଇକୋସିଷ୍ଟମ୍, ଇକୋସିଷ୍ଟମ୍ ମାନେ ପରିବେଶ ପ୍ରଣାଳୀ। ବାୟୋଡାଇଭର୍ସିଟି, ବାୟୋଡାଇଭର୍ସିଟି ମାନେ ଜୀବ ବିବିଧତା। ଏନଭାରମେଣ୍ଟ, ଏନଭାରମେଣ୍ଟ ମାନେ ପରିବେଶ। ପଲ୍ୟୁସନ୍, ପଲ୍ୟୁସନ୍ ମାନେ ପ୍ରଦୂଷଣ। ୱାଟର, ୱାଟର ମାନେ ପାଣି। ଏୟାର, ଏୟାର ମାନେ ବାୟୁ। ସଏଲ୍, ସଏଲ୍ ମାନେ ମାଟି। ସନ୍, ସନ୍ ମାନେ ସୂର୍ଯ୍ୟ। ମୁନ୍, ମୁନ୍ ମାନେ ଚନ୍ଦ୍ର। ଆର୍ଥ, ଆର୍ଥ ମାନେ ପୃଥିବୀ। ପ୍ଲାନେଟ୍, ପ୍ଲାନେଟ୍ ମାନେ ଗ୍ରହ। ଷ୍ଟାର, ଷ୍ଟାର ମାନେ ତାରା। ଗ୍ୟାଲେକ୍ସି, ଗ୍ୟାଲେକ୍ସି ମାନେ ଆକାଶଗଙ୍ଗା। ୟୁନିଭର୍ସ, ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ। ସାଟେଲାଇଟ୍, ସାଟେଲାଇଟ୍ ମାନେ ଉପଗ୍ରହ। ସ୍ପେସ୍, ସ୍ପେସ୍ ମାନେ ଅନ୍ତରୀକ୍ଷ। ସାଇଣ୍ଟିଷ୍ଟ, ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ। ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ ମାନେ ପରୀକ୍ଷା। ରିସର୍ଚ୍ଚ, ରିସର୍ଚ୍ଚ ମାନେ ଗବେଷଣା। ଥିଓରି, ଥିଓରି ମାନେ ସିଦ୍ଧାନ୍ତ। ଲ, ଲ ମାନେ ନିୟମ। ଡାଟା, ଡାଟା ମାନେ ତଥ୍ୟ। ଆନାଲିସିସ୍, ଆନାଲିସିସ୍ ମାନେ ବିଶ୍ଳେଷଣ। ଅବଜରଭେସନ୍, ଅବଜରଭେସନ୍ ମାନେ ପର୍ଯ୍ୟବେକ୍ଷଣ। ହାଇପୋଥେସିସ୍, ହାଇପୋଥେସିସ୍ ମାନେ ଅନୁମାନ। କନକ୍ଲୁଜନ୍, କନକ୍ଲୁଜନ୍ ମାନେ ନିଷ୍କର୍ଷ। ଟେକ୍ନୋଲୋଜି, ଟେକ୍ନୋଲୋଜି ମାନେ ପ୍ରଯୁକ୍ତି।
ମେସିନ୍, ମେସିନ୍ ମାନେ ଯନ୍ତ୍ର। ଟୁଲ୍, ଟୁଲ୍ ମାନେ ଉପକରଣ। ଇନୋଭେସନ୍, ଇନୋଭେସନ୍ ମାନେ ନବୀନତା। ଡିସ୍କଭରି, ଡିସ୍କଭରି ମାନେ ଆବିଷ୍କାର। ତେବେ ଏହା ଥିଲା ବିଜ୍ଞାନ ସମ୍ବନ୍ଧୀୟ କେତେ ଗୁଡ଼ିଏ ଇଂରାଜୀ ୱାର୍ଡ଼ ଏବଂ ସେମାନଙ୍କର ଓଡ଼ିଆ ମିନିଂ। ତେବେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।